ମନ୍ତ୍ରୋ ନ ଯନ୍ତ୍ରଂ ତଦପି ଚ ନ ଚ ଜାନେ ସ୍ତୁତିମହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଚ ଜାନେ ସ୍ତୁତିର୍ମହ, କେବଲଂ ମାତଂ ଜାନେ ତଦେବ ଶରଣಂ କ୍ଲେଶହରଣಂ। ଭାଇମାନଙ୍କର ଶୁଭ ମନାସି ଉତ୍କଳୀୟ ପରମ୍ପରା, ଐତିହ୍ୟ, ସଂସ୍କୃତିର ଏକ ଅନନ୍ୟ ଅବିଚ୍ଛେଦ୍ୟ ଅଙ୍ଗକୁ ଆଧାର କରି ଗାଁ ଗହଳର ପୁରପଲ୍ଲୀରେ ଶଙ୍ଖ ନିନାଦ ଭେରି ମୃଦଙ୍ଗର କାହାଳି ପଟ୍ଟରେ ବାଜି ଉଠେ, ପ୍ରକମ୍ପିତ ହୋଇଯାଏ ସମଗ୍ର ଗାଁ ଆଉ ପୁରପଲ୍ଲୀ। ବାଢ଼ୁଆଳି ଝିଅମାନେ ଏକତ୍ରିତ ହୁଅନ୍ତି ନଈ ପଠାରେ, ମାତୃଶକ୍ତିର ଉପାସନା କରିସାରି ମାଙ୍କୁ ଆବାହନ କରନ୍ତି ଏବଂ ଦୀର୍ଘ ଏକ ମାସ ଧରି ମାତୃଶକ୍ତିର ପଦବନ୍ଦନା ପୂର୍ବକ ମାଙ୍କୁ ପୂଜା ଉପାସନାରେ ସ୍ତୁତି ପାଠ କରିସାରିଲା ପରେ ବିସର୍ଜନ କରିବା ପାଇଁ ମନ ବଳିଥାଏ। ମା ବାସ୍ତବିକ ଜଗତକୁ ଓହ୍ଲାଇ ଆସନ୍ତି, ଜଗତର ମଙ୍ଗଳକୁ ମନାସନ୍ତି, ଜଗତ ହିତରେ ନିଜକୁ ସମର୍ପଣ କରନ୍ତି ଏବଂ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ ପ୍ରଦାନ କରି ମା ପୁଣି ନଈରେ ଭାସିଯାଆନ୍ତି। ମା ମୃଣ୍ମୟୀ ହୋଇପାରନ୍ତି, କିନ୍ତୁ ସାକ୍ଷାତ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାତୃଶକ୍ତି ରୂପକୁ ନେଇ ଆସନ୍ତି। ଏହି ହେଉଛି ଖୁଦୁରୁକୁଣୀର ବ୍ରତ। ଭାଇର ଶୁଭ ମନାସି ସେଦିନ ସାଧବ ପୁଅର ଭଉଣୀ ମଙ୍ଗଳା ମାଙ୍କର ଉପାସନା କରିବା ଉଦ୍ଦେଶ୍ୟରେ ବଣ ଜଙ୍ଗଲରେ ଏକତ୍ରିତ ହୋଇଥିଲା। ବାଟରେ ଆସୁଥିବା ସମସ୍ତ ବିଘ୍ନ ବାଧାକୁ ଉଡ଼ିଗଲା କେଉଁ ଏକ ଅଦୃଶ୍ୟ ଶକ୍ତିରେ ସାଧବ ପୁଅମାନେ ପାଖେଇ ଆସିଲେ ଆଉ ଭଉଣୀକୁ ଅତି ଆପଣାର ସହକାର ସାଧବତୀକୁ ଆପଣାର କରିଲେ। ଏ ପରମ୍ପରାକୁ ଆଧାର କରି ଏ ପରମ୍ପରା ହିଁ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଏ ଗଡ଼ରେ ବଞ୍ଚି ରହିଛି। ଆମେ ମାଙ୍କୁ ଉପାସନା କରି ପୁଣି ଥରେ ମେଲାଣି ମାଗିବାର ଏଇ ଯେଉଁ ପରମ୍ପରା, ହୋମ ହୋପ ଯଜ୍ଞ ଏବଂ ଦୀପ ଆଳତିର ପବିତ୍ର ମନ୍ତ୍ରରେ ଉଚ୍ଚାରିତ ହୋଇଯାଏ ସମଗ୍ର ପୁରପଲ୍ଲୀ। ମା ବିସର୍ଜନ ହୁଅନ୍ତି। ମନରେ ଅଛି ଦୁଃଖ, ମନରେ ଅଛି ନିରାଶ୍ରୟତା, ମନରେ ଅଛି ଗ୍ଲାନି, କିନ୍ତୁ ମାଙ୍କୁ ଗୋଟାଏ ମାସ ପାଇ ଯେଉଁ ଅକୁଣ୍ଠ ଚିତ୍ତ ଆନନ୍ଦ ଥିଲା, ପୁଣି ଥରେ ବଞ୍ଚିଥିଲେ ବରଷର ଆକାଂକ୍ଷା କରନ୍ତି। ଏଇ ହେଉଛି ବ୍ରତ। ତୋ ପଇ ମଙ୍ଗଳ ମନାସିଛି, ଏ ଦେଶକୁ ବିପୁଳ ସମ୍ପଦରେ ଭରିଦେବା ପାଇଁ ସପ୍ତ ଭାଇ ଆଗେଇ ଆସୁଛନ୍ତି। ବାସ୍ତବିକ ଲାଗୁଛି ଏଥିରେ ପରମ୍ପରା, ସଂସ୍କୃତି, ଐତିହ୍ୟ ଯେମିତି ନିବିଡ଼ତା ସହକାର ଗୁନ୍ଥି ହୋଇ ପଡ଼ିଛି ଫୁଲର ଧଣ୍ଡାମାଳ ସଦୃଶ୍ୟ, ଅନୁରୂପ ଭାବରେ ପୌରାଣିକ ମଧ୍ୟ ବାଦ ପଡ଼ିନାହିଁ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମନାସିବା ପାଇଁ ଯେମିତି ଭାଇ ଭଉଣୀର ସମ୍ପର୍କ ନିବିଡ଼ତା ପ୍ରତିବଦ୍ଧଶୀଳ ହୋଇଥାଏ, ସମସ୍ତ ଆବାଳ ବୃଦ୍ଧବନିତା ଏକତ୍ରିତ ହୁଅନ୍ତି, ସେମିତି ଆସି ମା କୃପା କୈବଲ୍ୟ କରି ସର୍ବମଙ୍ଗଳାର ଆଧାର ହୋଇ ଚଉରା ଉପରେ ନିଜ ଉପବିଷ୍ଟ ପ୍ରାୟ ଘଣ୍ଟ କାହାଳି ନିନାଦରେ ପ୍ରକମ୍ପିତ ହେଉଛି ସମଗ୍ର ପବିତ୍ର ଧ୍ୱନି। ହୁଳହୁଳିରେ ନିନାଦିତ ହେଉଛି ମଞ୍ଚ। ହୋମ ଯଜ୍ଞର ଧୂପ ନୈବେଦ୍ୟର ଆଳତିରେ ସମସ୍ତେ ଏକତ୍ରିତ ଏବଂ ଭକ୍ତମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। କେବଳ ଏତିକ ନୁହନ୍ତି, ସମସ୍ତଙ୍କ ମନରେ ପ୍ରଣିପାତ, ମା ଆଉ ମେଲାଣି ନେବେ। ଏଇ ହେଉଛି ପରମ୍ପରା, ମାତୃଶକ୍ତିର ପରମ୍ପରା।